ଚାକିରି ଆଶାୟୀ କି? ତାହେଲେ ନିଜ ଅଞ୍ଚଳରେ ରହି କାର୍ଯ୍ୟ କୁଶଳତା ଦ୍ୱାରା ଉଚ୍ଚ ଦରମା ପାଇପାରିବେ। ତେବେ ଡେରି କାହିଁକି? ତୁରନ୍ତ ଯୋଗାଯୋଗ କରନ୍ତୁ। ଆପଣ ଚାକିରି ଆଶାୟୀ କି? ତାହେଲେ ନିଜ ଅଞ୍ଚଳରେ ରହି କାର୍ଯ୍ୟ କୁଶଳତା ଦ୍ୱାରା ଉଚ୍ଚ ଦରମା ପାଇପାରିବେ। ତେବେ ଡେରି କାହିଁକି? ତୁରନ୍ତ ଯୋଗାଯୋଗ କରନ୍ତୁ। ଏସିଡ୍ ପୀଡ଼ିତା ପ୍ରମୋଦିନୀ ରାଉଳଙ୍କ ବିବାହ। ବିବାହ ବନ୍ଧନରେ ପ୍ରମୋଦିନୀ। 2009 ମସିହାରେ ଏସିଡ୍ ମାଡ଼ରେ ଗୁରୁତର ହୋଇଥିବା ପ୍ରମୋଦିନୀ ଆଜି ବୈଦିକ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କଟକ ମଙ୍ଗଳବାଗ ଅଞ୍ଚଳର ସରୋଜ ସାହୁ ଭୁବନେଶ୍ୱରରେ ମେଡିସିନ ବିଭାଗରେ ଚାକିରି କରନ୍ତି। ଆଜି ସେ ବିଧିବଦ୍ଧ ଭାବରେ ପ୍ରମୋଦିନୀଙ୍କ ହାତ ଧରିଛନ୍ତି। ସେଥିପାଇଁ ପ୍ରମୋଦିନୀଙ୍କ ଗାଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କନକପୁର ଅଞ୍ଚଳରେ ପ୍ରମୋଦିନୀଙ୍କ ଘରେ ଆୟୋଜନ କରାଯାଇଛି। କନକପୁର ଗ୍ରାମର ଅନନ୍ତ ରାଉଳ ଓ କବିତା ରାଉଳଙ୍କ ମଝିଆ ଝିଅ ପ୍ରମୋଦିନୀ କଲେଜରୁ ଫେରୁଥିବା ବେଳେ ଏକତରଫା ପ୍ରେମ ଆଉ ଆକ୍ରୋଶରେ ଏସିଡ୍ ମାଡ଼ର ଶିକାର ହୋଇଥିଲେ। ତେବେ ଭଦ୍ରକ ଅଞ୍ଚଳର ସନ୍ତୋଷ କୁମାର ବେଦାନ୍ତ ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରି ତାଙ୍କ ଉପରକୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଏସିଡ୍ ମାଡ଼ରେ ଗୁରୁତର ହୋଇଥିଲେ ହେଁ ପ୍ରମୋଦିନୀ ଜୀବନ ଯୁଦ୍ଧରେ ହାରି ନଯାଇ ସଂଗ୍ରାମ ଜାରି ରଖିଥିଲେ। 2014 ମସିହାରେ ପ୍ରମୋଦିନୀଙ୍କ ସହିତ ସରୋଜଙ୍କ ଦେଖା ହେବା ପରେ ଗଢି ଉଠିଥିଲା ସେମାନଙ୍କ ପ୍ରେମ ସମ୍ପର୍କ। ଏସିଡ୍ ମାଡ଼ରେ ନିଜର ସର୍ବସ୍ୱ ହରାଇଥିବା ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ସରୋଜ ପ୍ରସ୍ତାବ ଦେବା ଓ ଉଭୟଙ୍କ ସହମତି ପରେ ଆଜି ବୈଦିକ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ସରୋଜ ଓ ପ୍ରମୋଦିନୀ। ଏହି ବିବାହକୁ ନେଇ ପ୍ରମୋଦିନୀ ଓ ସରୋଜ ବହୁତ ଖୁସି ରହିଥିବା କହିଛନ୍ତି। ସମାଜରେ ଏସିଡ୍ ମାଡ଼ର ଶିକାର ହୋଇଥିବା ଯୁବତୀମାନେ କେବେ ବି ସାହସ ହାରିବା ଉଚିତ ନୁହେଁ। ନିଜକୁ ପ୍ରତିଷ୍ଠା କରିବା ପାଇଁ ତଥା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରମୋଦିନୀଙ୍କ ବନ୍ଧୁ ତଥା ବାହାର ରାଜ୍ୟରୁ ଆସିଥିବା ଏସିଡ୍ ପୀଡ଼ିତା ଯୁବତୀମାନେ ଉପସ୍ଥିତ ରହି ନବଦମ୍ପତିକୁ ଶୁଭେଚ୍ଛା ଜଣାଇଛନ୍ତି। 2009ରେ ଏସିଡ୍ ମାଡ଼ର ଶିକାର ହୋଇଥିବା ପ୍ରମୋଦିନୀଙ୍କ ଭାଗ୍ୟ ଆଜି ବଦଳି ଯାଇଛି। ପ୍ରମୋଦିନୀଙ୍କ ବିବାହ ପାଇଁ ଆଜି କନକପୁର ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସରୋଜଙ୍କ ଭଳି ଜଣେ ଉଦାର ଯୁବକ ଆଜି ପ୍ରମୋଦିନୀଙ୍କ ବିବାହ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ସରୋଜ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।